ଚୈତି! ହ୍ୟାଲୋ, ଏ ଚୈତି! ଚୈତି ଲୋ! ଏ, ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ଘୋଟେଇ ଆସିଲାଣି। ସତେ ଆକାଶ ମୁଣ୍ଡ ଉପରେ ଛିଡି ପଡିବ ନା କଣ? ହେଲେ ମୋ ଘରଣୀର ମୋ ଘରଣୀର ଆଜି ଆଉ ବେପାର ସରୁନି।
କୁଆଡ଼େ ଗଲା?
ବେପାର ସାରିବ, ଭାଗବତ ଗୋସାଇଙ୍କ ମନ୍ଦିରକୁ ଯିବ, ମୁଣ୍ଡିଆଟା ମାରିବ, ତାପରେ ଯାଇ ଘରକୁ ଫେରିବ। ଚୈତି! ହ୍ୟାଲୋ, ହେ ଚୈତି!
ଯାଉଛି, ଯାଉଛି। ଏ ଛାନିଆ ମଣିଷ କି ଭାଗବତ ମନ୍ଦିର ଯାଇ ଟିକେ ଦର୍ଶନ କରି ଆସୁ ଆସୁ ପୁରା ତୁଚ୍ଛା ହେଇ ପଡୁଛୁ, ହଁ?
ହ୍ୟାଲୋ, ହେ, ତୋତେ କେତେ ଥର ମନା କରିଛି, କେତେ ଥର ମନା କରିଛି, ସେ ଭାଗବତ ଗୋସାଇଙ୍କ ମନ୍ଦିରକୁ ଯିବା କଥା ମନରେ ଧରିବୁନି।
କାହିଁକି ଧରିବିନି? ହଁ? ନାଇଁ, କାହିଁକି ଧରିବିନି? ଆମେ କଣ ଭାଗବତ ଗୋସାଇଙ୍କୁ ଦର୍ଶନ କରି ଭାଗବତ ଗୋସାଇ କଣ ମନ୍ଦିର ଛାଡି ପଳେଇ ଯିବେ ନା କଣ?
ହେ ଦେଖିଲ, ଦେଖ ଭାଇ, ତାକୁ ଦେଖ, କଣ ଦି ଅକ୍ଷର ପାଠ ପଢିଛି, ବେଶୀ ନାହିଁ ଓ ଏଇ ଚାହାଳିକି ଟିକେ ପୂଜା ନେଇଯାଇଛି। ଆଚ୍ଛା ଭାଇ, ତମେ କହିଲ, ଯଦି ଏଇଟା ପାଠ ପଢିଥାନ୍ତା, ଏ ଗୋଟେ ମୋ ସାଥିରେ ମିଶି କୁଲା ବଂଶା ବିକିଥାନ୍ତା। ପାଠ ଦି ଅକ୍ଷର ପଢି ଦେଇଛୁ ତ ପଦେ କହିଲା ବେଳକୁ ପାଞ୍ଚ ପଦ କହି ପକଉଛୁ। ଆଲୋ ଏ, ଆମେ ପୁରା ଅଜାତିଆ ଅଛୁଆ ମଣିଷ, ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତ ଗୋସାଇ ଅଭିଶାପ ଦେବେ। ଆଉ ପଣ୍ଡା ସାଆନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ନିଆଁ ପାଣି ବାସନ୍ଦ କରିବେ। ତୋର ଯୋଉ ବୁଦ୍ଧି ନା, ମନ୍ଦିରଟା ଅପବିତ୍ର ହେଇଯିବ।
ଆଉ ଆମେ ଯଦି ମନ୍ଦିର ଭିତରକୁ ଗଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ କେମିତି?
ଦେଖ।
ଭକ୍ତ ସେବକ ପାଇଁ ନନ୍ଦିଘୋଷ ଅଟକି ଗଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଜାତି ଅଜାତି ଛୁଆଁ ଅଛୁଆଁ କିଛି ବି ନଥାଏ।
ଆଲୋ, ତତେ ମୋ ହାତ ଯୋଡୁଥିଲା, ତତେ ମୁଁ ଆଉ ଯୁକ୍ତିରେ ପାରିବିନି। ଏ ଚୈତି, ଚୈତି, ଆଲୋ ମେଘ ବର୍ଷା ଆସିଲାଣି, ଘଡ଼ଘଡ଼ି ମାରୁଛି, ଚାଲ ଚାଲ ଚାଲ, ଘରକୁ ପଳେଇବା, ଚାଲ, ଆଲୋ ଚାଲେ।
ନାଇଁ, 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 ନାଇଁ। ମୁଁ ଘରକୁ ଯିବିନି, ମୁଁ ମନ୍ଦିର ଭିତରକୁ ଯିବି, ଭାଗବତ ଗୋସାଇଙ୍କୁ ମୋ ମନ କଥା ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରକୁ ଦେଖେଇଛି, ଗ୍ରାହକ ପଣ୍ଡିତକୁ ଜାତକ ଦେଖେଇଛି, ହାତ ବି ଦେଖେଇଛି। ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା, ଆମେ ଆଉ କେବେ ବାପା ମା ହେଇପାରିବାନି।
ଯଦି ଭାଗବତ ଗୋସାଇଙ୍କ ଉପରେ ତୋର ଏତେ ବିଶ୍ୱାସ, ତାହେଲେ ଏଇଠି ମୁଣ୍ଡିଆ ମାରି ଡାକେ, ମୁଁ ଦେଖିବି ଭାଗବତ ଗୋସାଇ ତୋ ଡାକ କେମିତି ଶୁଣୁଛନ୍ତି। ଡାକେ, ଡାକେ ତୋ ଭାଗବତ ଗୋସାଇ।
ହେ ଭାଗବତ ଗୋସାଇ, ଏ ଚୈତି ଯଦି ସତରେ କାୟ ମନ ବାକ୍ୟରେ ଭକ୍ତି କରୁଥାଏ, ତାହେଲେ ଏ ଚୈତିର ଦୁଃଖ ତମେ ନିଶ୍ଚୟ ଶୁଣିବ ପ୍ରଭୁ, ନିଶ୍ଚୟ।
ଆଉ ଜୁମ୍ କରିବ, ଆଉ ଜୁମ୍ କରିବ, ଆଉ ଜୁମ୍ କରିବ।
ଏଇଠି କରୁଛି ମୁଁ ଦଣ୍ଡବତ।
ହଁ, ସେମିତି ରଖିବ।
ଏ ଚୈତି, ଚୈତି, ଉଠ, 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 ଉଠ। ଏ ଅନେଇଲୁ, ଅନେଇଲୁ, ଗୋଟେ ଛୋଟ ପିଲାଟା କାନ୍ଦୁଛି ନା କଣ?
କାଇଁ, ମତେ କିଛି ଶୁଭୁନି।
ହ୍ୟାଲୋ, କଣ କାଲୁଣୀଙ୍କ ଭଳିଆ ହଉଛି? ହଁ, ଏ ସେଇ ମନ୍ଦିର ପଛପଟେ ଦେଖୁଛି, ଦେଖ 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 ଦେଖ, ସେଇ ମନ୍ଦିର ପଛପଟେ କାନ୍ଦୁଛି, ଦେଖ ଦେଖ ଦେଖ।
ଏ ମନ୍ଦିର ଭିତରକୁ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି। କିଏ ବୋଧେ ଛୁଆଟାକୁ ଛାଡ଼ି ଦେଇଛି ନା କଣ? କଣ କଣ କଣ, ଦେଖି ଆସିବ। ସେ ମନ୍ଦିର ପଛପଟେ କାନ୍ଦୁଛ ଶୁଭୁଛି ନା କଣ? ଆରେ ଯାଅ, ଟିକେ ଦେଖି ଆସିବ।
ହଉ ହଉ, ଠିକ ଅଛି, ତୁ ଏଇଠି ଥା, ମୁଁ ଦେଖି ଆସୁଛି ସେ ପିଲାଟା କୋଉଠି କାନ୍ଦୁଛି।
ହଉ, ଶୀଘ୍ର ଆସିବ। ହେ ଭାଗବତ ଗୋସାଇ, ଏ ଚୈତି ଆଜି ପର୍ଯ୍ୟନ୍ତ ତୁମ ପାଖରେ କିଛି ବି ଅଳି କରିନି। ଆଜି ଏତିକି ମାଗୁଛି, ଏତିକି ଅଳି କରୁଛି, ଏ ହତଭାଗିନୀ କୋଳଟାକୁ ତମେ ନିଶ୍ଚୟ ପୂରେଇ ଦବ ପ୍ରଭୁ, ନିଶ୍ଚୟ ପୂରେଇ ଦବ। ମୁଁ ଏଇଠି ମୁଣ୍ଡିଆ ମାରୁଛି।
ଆଲୋ ହେ ଚୈତି, ଏ ଏ, ଚୈତି, ଚୈତି, ହେ ଚୈତି, ଆଲୋ ଉଠ, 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 ଉଠ। ଆଲୋ ଭାଗବତ ଗୋସାଇ ତୋ ଡାକ ଶୁଣିଛନ୍ତି ଲୋ। ହେ ଚୈତି, ଆଲୋ ତୁ ଗୋଟେ କୁଆରୀ ଝିଅ, କୁଆରୀ ବୟସରେ ଛୁଆଟାକୁ ଜନ୍ମ ଦେଇ ତା ଲୋକ ଲଜ୍ଜା ସହି ନ ପାରି ଏଇ ମନ୍ଦିର ପଛପଟେ କିଆ ବୁଦା ମୂଳେ ତା ପିଲାଟାକୁ ଫିଙ୍ଗି ଦେଇଥିଲା। ଏ ନେ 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 ନେ, ଆଲୋ ପିଲାଟାକୁ ଟିକେ କୋଳକୁ ନେ। ଆଲୋ ହା କା କଲେ ହନେଇଛୁ କଣ? ଆ? ଏ ପିଲାଟାକୁ ଟିକେ କୋଳକୁ ନଉନୁ।
ଏ ଜେଜି, ଦେଖିଲ ଦେଖିଲ, ଏଇଟା ପୁଅ ନା ଝିଅ?
ଆଲୋ ମୁଁ କଣ ଦେଖିଛି? ଆଲୋ ତୁ ଟିକେ ଦେଖୁନୁ। ନେ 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 ନେ, ଦେଖ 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 ଦେଖ। ଏ ଚୈତି, ଆଲୋ ପୁଅ ହେଇଛି ନା ଝିଅ?
ଝିଅ।
ଆଲୋ ଝିଅଟା ବୋଲି ମନଟା ଶୁଖିଗଲା ନାହିଁ। ଆଲୋ ଏ ଚୈତି, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଦୁନିଆରେ ଆଉ କିଛି ନାହିଁ ଲୋ। ମାତା ଜାନକୀଙ୍କୁ ବୋହୂ କରିବା ପାଇଁ, ମାତା ଜାନକୀଙ୍କୁ ବୋହୂ କରିବା ପାଇଁ ରାଜା ଦଶରଥ ଜନକ ରାଜାଙ୍କ ପାଖରେ ପହଞ୍ଚିଥିଲେ। ଆଉ ରାଜା ଜନକକୁ ପ୍ରଣାମ କରି କହିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ଯୋଉ ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପଣିଆକୁ କୋଟି କୋଟି ଦଣ୍ଡବତ। ହେ ଚୈତି, ହେଲେ ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା।
ମହାପୁଣ୍ୟ ଅର୍ଜନ କରିବା।
ଆଲୋ କିଛି ନହେଲେ ମଲା ଭଳି ଆମ ମୁଣ୍ଡ ପାଖରେ ବସି ଟିକେ ଭାଗବତ ବୋଲିବ ତ।
ଭାଗବତ ପଢିବ।
ଆଉ ମୋର ଟିକେ ଗଙ୍ଗା ଜଳ ଦେବ।
ଗଙ୍ଗା ଜଳ ଦେବ।
ଆଉ ଜୀବନ ଗଲା ବେଳେ କହିବ, ହା କୃଷ୍ଣ ବୋଲି ଯାଅ ଯିବ।
ଆରେ ଦେ ଦେବି ଚଷମାଟା ଦେ। ଆରେ ମୋ ସୁନା ନାତୁଣୀଟା ପରା, ଚଷମାଟା ଦେ।
ଜମା ଦେବିନି।
ମୋ ଫୁଲେଇ ନାତୁଣୀ, ମୋ ସୁନା ନାତୁଣୀଟା, ଚଷମାଟା ଦେ।
କହିଲି ପରା, ଜମା ଦେବିନି।
ଆରେ ଦେ ପରା କହୁଛି।
ନାଇଁ।
ଆରେ, ଏତେ ବଡ ଝିଅଟିଏ ହେଲୁଣି, ସବୁବେଳେ ତୋର ପିଲାଳିଆ ଢଙ୍ଗ ଗଲାଣି। ତତେ କେତେ ଥର କହିଲାଣି ମୋ ପାଖରେ ବସି ଭାଗବତ ବଧାଇ ବୋଲେ, ସେତିକି ତ ତୋ ଦ୍ୱାରା ହେଲାନି, ସବୁବେଳେ ଖାଲି ମୋରି ସାଙ୍ଗରେ ଲାଗିଲୁ।
ହେଇଟି ଜେଜେ, ତମ ସାଙ୍ଗରେ ନ ଲାଗିଲେ ନା ମୋର ପରା ପେଟ ପୁରୁନି।
ହଁ, ହେଲା ହେଲା ହେଲା, ଚାଲ ଚାଲେ, ମୋ ପାଖରେ ବସି ଭାଗବତ ପଢିବୁ। ମୁଁ ତତେ ଭାଗବତ ସ୍ୱର ବତେଇ ଦେବି। ମୁଁ ମଲାବେଳେ ମୋ ମୁଣ୍ଡ ପାଖରେ ବୋଲିଦେବୁ, ହେଲା? ହଁ, ଦେଲୁ ଦେଲୁ।
ନା, ଜମା ଦେବିନି। ହେଇଟି ଜେଜେ, ତମେ କଣ ଭାବୁଛ ମତେ ଭାଗବତ ପଢି ଆସେନି? ତମେ ସିନା ଭାଗବତ ବହି ଦେଖି ଦେଖି ପଢୁଛ, ଭାଗବତ ପରା ମୋର ମୁହଁ ମୁହେଁ ଥୁଆ ଅଛି।
ଆଚ୍ଛା, ହେଲା। କଣ ତୋ ମୁହେଁ ମୁହେଁ ଲେଖା ଅଛି? ଟିକେ ପଢିଲୁ, ପଢିଲୁ।
ଶୁଣିବ ଜେଜେ?
ହଁ।
ହଉ, ଶୁଣ।
ବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ, ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ଆରେ ବାह ବାହ ବାହ ବାହ, ମୋ ନାତୁଣୀ ତ ସୁନ୍ଦର ଭାବରେ ଭାଗବତ ପଢିଥିଲା। ହଉ, ଦେଲୁ ଦେଲୁ, ଚଷମାଟା ଦେଲୁ।
ନା, ଜମା ଦେବିନି।
ଆରେ କି ଅବୁଝା ପିଲାଟା, ଭାଗବତ ତ ପଢିଲୁ, ଆଉ ଗୋଟେ ଦେବିନି, ଜମା ଦେବିନି, ଏମିତି କାଇଁ ହଉଛୁ? ଦେ ଚଷମାଟା ଦେଲୁ।
ନାଇଁ, କହିଲି ପରା ଜମା ଦେବିନି।
ଆରେ ମୋର ସିଆଡ଼େ ପୁରା ଭାଗବତ ପଢା ଅଧା ହେଇଛି। ଦେ ଚଷମାଟା ଦେ।
ନା, ମୁଁ ଦେବିନି।
କି ଅବୁଝା ପିଲାଟା, ଆରେ ଚଷମାଟା ଦଉନୁ କାହିଁକି?
କହିଲି ପରା ଦେବିନି, ଦେବିନି, ଦେବିନି।
ଆରେ ଚଷମାଟା ଦେ କହୁଛି।
ନା, ଜମା ଦେବିନି।
ଚଷମାଟା ଦେ।
ଦେବିନି।
କଣ ଦେବିନି ଦେବିନି ହଉଛୁ? ଚଷମାଟା ଦଉନୁ।
କହିଲି ପରା ଦେବିନି, ଦେବିନି, ଦେବିନି।
ଆରେ ଦେ ପରା କହୁଛି।
ନା, ମୁଁ ଜମା ଦେବିନି।
ଦେବି। କଣ ହଉଛି? କଣ ହଉଛି? ଏତେ ବଡ ପିଲାଟା ହେଲାଣି, କହିଲି ଜେଜେ ସାଙ୍ଗରେ ଲାଗିବୁନି। ହଁ, ସବୁବେଳେ ଜେଜେ ସାଙ୍ଗରେ ଲାଗୁଛୁ। କଣ ତୁ ଜେଜେ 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 ରହ ତ।
ବୋହୂ, ଥରେ ଚଟକଣିଟା ମାରିଲୁ ସଇଲି, ଆଉ ଥରେ ହାତ ଉଠେଇ ମାରିବାକୁ ଆସୁଛୁ, ଏତେ ବଡ ସାହସ ତୋର?
ବାବା, ସେ ଚଷମା ଭାଙ୍ଗି ଦେଇଥାନ୍ତା।
ଅନ୍ଧ ହୋଇଯାଇଥିଲେ ବରଂ ଭଲ ହେଇଥାନ୍ତା। ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଲେ ମୋ ଛାତିରେ ପଥର ପଡ଼ିଲା ଭଳି ଲାଗେ। ମୋ ନାତୁଣୀ ମୋ ଆଶା ବାଡ଼ି, ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା। ମୁଁ ସତ କହୁଛି, ମୋ ନାତୁଣୀକି ଆଜିଠୁ ଯଦି କେହି କିଛି କହିଛ, ମୁଁ ତାକୁ ଧରି ଏ ଘର ଛାଡ଼ି କୁଆଡ଼େ ପଳେଇବି।
ହଉ ହେଲା, ଆଜିଠାରୁ ତମ ଜେଜେ ନାତୁଣୀକୁ ମୁଁ ଆଉ କିଛି ବି କହିବିନି। ମୋର ଭୁଲ ହେଇଯାଇଛି, ହେଲା।
ସକାଳୁ ସଞ୍ଜ ଯାଏ ତାରି ପାଖରେ ମୋ ଦିନ ବିତେ। କେଇ ଘଣ୍ଟା ପାଇଁ ସ୍କୁଲ ଯାଏ ଯାଏ ମୁଁ ଅନ୍ଧ ହେଇଯାଏ, ତାରି ଫେରିବା ବାଟକୁ ଚାହିଁ ବସିଥାଏ। ସିଏ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ମୋ ଘରଟା ହସେ। ସେ ଖାଲି ମୋ ନାତୁଣୀ ନୁହଁ, ସେ ହଉଛି ମୋ ଘରର ଦେବୀ। ମୁଁ କହୁଛି ଶୁଣ, ଆଜିଠୁ ମୋ ନାତୁଣୀକି କେହି କିଛି କହିବନି, କେହି ବି କିଛି କହିବନି।
ଏ ଚୈତି, ତତେ କେତେ ଥର ମନା କରିଛି ଆଲୋ, କେତେ ଥର ମନା କରିଛି, ସେ ଜେଜେ ନାତୁଣୀ କଥାରେ ମୁଣ୍ଡ ପୁରେଇବୁନି।
କାହିଁକି? କାହିଁକି ବା? ନା ନା, ମୁଁ କଣ କଲି ବା?
ଆଲୋ, ଗୋଟେ ଚଷମା ଭାଙ୍ଗି ଯାଇଥାନ୍ତା, 100ଟା ଚଷମା କିଣା ହେଇଥାନ୍ତା ମୋ ସୁନା ଝିଅଟି।
ଗୋଟେ ଚଷମା କଣ, ମୁଁ ପୁରା ଜେଜେଙ୍କ ପାଇଁ ଚଷମା କମ୍ପାନୀ ବସେଇଛି।
ଚଷମା କମ୍ପାନୀଟା ଯୋଉ 5 ଟଙ୍କା କି 10 ଟଙ୍କାରେ ହେଇଛି ତ, ତୁ ଏକାଥରେ ଗୋଟେ କାହିଁକି, ଆମ ଘରେ ଏକାଥରେ 5-10ଟା କମ୍ପାନୀ ବସେଇ ଦେବୁ।
ତମେ ଦେଖିବ ଦାଦା, ମୁଁ ଦିନେ ନା ଦିନେ ପାଠ ପଢିକି ତମରି ଭଳିଆ ବଡ ମଣିଷ ହେବି। ଆଉ ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ଫ୍ୟାକ୍ଟ୍ରି ବସେଇଦେବି।
ହଁ, ଆମ ଦେବୀ ମା ପାଠ ପଢିବ, ବଡ ଅଫିସରିଆଣୀ ହବ ଆଉ ଆମ ଘରେ ଚଷମା କମ୍ପାନୀ ବସେଇବ। ଆଚ୍ଛା ଦେବୀ ମା, ତମେ କହିଲ, ତମର ଫରମାଇଶଟା କଣ? ମାନେ ମୁଁ ଏକ୍ଜାମ ଦେଇ ଫେରିଲା ବେଳେ ତମ ପାଇଁ କଣ ସବୁ ଆଣିବି?
ହଁ, କଣ ଆଣିବ, କଣ?
ଏବେ ଦେବୀ, ମନେ ପକେଇ ପକେଇ କହିଲୁ।
ହଁ, ମନେ ପଡିଲା। ଏଠି ଦାଦା, ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
ଆରେ!
ଜେଜେଙ୍କ ପାଖରେ ବସି ସବୁଦିନ ଭାଗବତ ପଢିବି।
ଆରେ ବାह! ଆଚ୍ଛା, ଆଉ କଣ ଆଣିବି?
ଆଉ କଣ ଆଣିବ, କଣ ଆଣିବ?
ଆଉ କଣ ଆଣିବୁ, ଆଉ କଣ ଆଣିବ, ଆଉ କଣ ଆଣିବ, ପଛରେ ମନେ ପକେଇ କହିବୁ। ହେ ଚିନୁ।
ଭାଇ।
ଆରେ, ଟ୍ରେନ ଟାଇମ ପରା ହେଇସାରିଲାଣି, ଚାଲ ଯିବା ଚାଲେ।
ଠିକ ଅଛି, ହଉ ହେଲା, ମୋ ଦେବୀ ମା ପାଇଁ ମୁଁ ମୋ ମନ ପସନ୍ଦର ଜିନିଷ ଆଣିବି। ହେଲା, ମନ ଦେଇ ପାଠ ପଢିବୁ, ଜେଜେଙ୍କ ଚଷମାରେ ଜମା ଲାଗିବୁନି, ହେଲା?
ଏ ଚିନୁ, ବ୍ୟାଗରେ ଟିଫିନଟା ଦେଇଦେଇଛି। ଭୋକ ଲାଗିଲେ ଉପବାସ ରହିବନି, ଟିଫିନ ଖୋଲିକି ଖାଇବ। ଆଉ ଶୁଣ, ପହଞ୍ଚିଲା ମାତ୍ରେ ଫୋନ କରିବ। ଆଉ କଣ କହୁଥିଲି କି, କଣ କହୁଥିଲି କି?
ହଉ, ଥାଉ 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 ଥାଉ, ଆଉ କିଛି କହିବା ଦରକାର ନାହିଁ।
କଣ କହିବା ଦରକାର ନାହିଁ?
ରାତି ସାରା ଦିଅର ଭାଉଜ ବସି ଏତେ କଥା ହଉଛ, ତମର କଥା ସରିନି। ମୋ ଭାଇଟା ବାହାରକୁ ଗଲା ବେଳକୁ ତୋର ପାଟିରୁ ଖାଲି କଥା ବାହାରୁଛି।
ତମେ ରୁହ ମ, କାଇଁ ସେମିତି ହଉଛ କହିଲ? ସବୁବେଳେ ଷଣ୍ଢ ପୁରଉଛ। ଏ ହେ, ଭାଗବତ ଋଷିଙ୍କ ପାଦ ଧରା ଦିଅ। ଆଉ କଣ କହୁଥିଲି, କଣ କହୁଥିଲି, କଣ କହୁଥିଲି?
ତୋର ଆହୁରି ପୁଣି କଥା ବାକି ରହିଲା।
ଆଉ ମୁଁ ବୁଝିପାରୁନି।
ତୋତେ ପରା ମୁଁ ଥରେ କହିଲି, ରାତି ସାରା ବସି କଥା ହଉଛି ନା, ତୋ କଥା ସରୁନି। ପୁଣି ମୋ ଭାଇଟା ବାହାରକୁ ଯିବ, ପୁଣି ତୋର କଥା ହବ।
ତମ ଦେହ କାଇଁ ସହୁନି କହିଲ? ସବୁବେଳେ ଖାଲି ଷଣ୍ଢ ପୁରଉଛ। ନାଇଁ ମାନେ ଚିନୁ, କଣ କହୁଥିଲି କି, କଣ କହୁଥିଲି, କଣ କହୁଥିଲି?
ଏ ଚିନୁ, ତୁ ତା ସାଥିରେ ମୋଟେ କଥା ହନି। ଜଲ୍ଦି ଯିବା ଚାଲ, ଆମର ଟ୍ରେନ ଟାଇମ ହେଇସାରିଲାଣି।
ଠିକ ଅଛି। ମନ ଦେଇ ପାଠ ପଢିବା। ଯା। ଆସ ବାବା।
ଏ ଚିନୁ।
ଏଇ ଦେଖିଲ, ଦେଖ ତାକୁ। ହ୍ୟାଲୋ ହେ, ହ୍ୟାଲୋ, ଭାଇଟା ମୋର ଅନୁକୂଳ କରି ବାହାରକୁ ଯିବ, ପଛରୁ ଡାକିଦେଲେ ମୋ ଭାଇର ଅମଙ୍ଗଳ ହବନି?
ନାଇଁ ଭାଇ। ପୁଅ ଅନୁକୂଳ କରି ବାହାରକୁ ଗଲାବେଳେ ମା ପଛରୁ ଡାକିଲେ ଶୁଭ ହେଇଥାଏ। ଏ କେବଳ ମୋ ବୋଉ ନୁହନ୍ତି, ଇଏ ହେଉଛନ୍ତି ମୋ ମା। ତମେ ଦେଖିବ ନା, ତମରି ଆଶୀର୍ବାଦରୁ ମୁଁ ଦିନେ ଏ ସହରର ଗୋଟେ ବଡ ଓକିଲ।
ଚିନୁରେ, ଗଲାବେଳେ ମୋର ପଦେ କଥା ମନେ ରଖିଥିବୁ। ତୋରି ପାଠ ପଢା ପାଇଁ ପଣ୍ଡା ସାନ୍ତଙ୍କ ପାଖରେ ଘର ଜମିବାଡି ସବୁ ବନ୍ଧା ପଡିଛି। ଏ ଘରର ସମ୍ବଳ କହିଲେ ତୁ। ମୁଁ ବା ଆଉ କେତେ ଦିନ ବଞ୍ଚିବି? ଏ ଦିଟାକୁ କେତେବେଳେ ହତାଦର କରିବୁନୁ ରେ।
ନାଇଁ ବାବା।
ଧର୍ମ ରକ୍ଷା କରିବୁ।
ବାପା, ତମେ ସେମିତି କଣ କହୁଛ? ପିଲାମାନଙ୍କ ପାଇଁ ପରା ବାପା ମା ଜୀବନ ସାରା ତ୍ୟାଗ କରନ୍ତି। ତା ଛଡ଼ା ଏ ଚିନୁଟା ଆମ ଭାଇ ନୁହଁ, ସେ ହଉଛି ଆମ ପୁଅ। ଆମେ ତାଙ୍କ ପାଇଁ କଣ ତ୍ୟାଗ କରିବୁ? ଜୀବନ ସାରା ଯେତେ ତ୍ୟାଗ କଲେ ବି ତାଙ୍କ ପାଖରେ କମ ପଡ଼ିବ। ଏ ଚିନୁ, ବାପାଙ୍କ କଥା ଜମା ବି ମୁଣ୍ଡରେ ପୁରେଇବନି। ମନ ଦେଇ ପରୀକ୍ଷା ଦେବ। ଆଉ ପ୍ରଥମେ ମୁଣ୍ଡରେ କଲମ ମାରି କହିବ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଜୀବ।